ନୂଆପଡାରେ ସିଆରପିଏଫ ୨୧୬ ବାଟାଲିୟନ ତରଫରୁ ସୁନାବେଡା ଅଭୟାରଣ୍ୟରେ ସିଭିକ ଆକ୍ସନ କାର୍ଯ୍ୟକ୍ରମ ଆୟୋଜିତ। ନୂଆପଡା ଜିଲ୍ଲା ସୁନାବେଡା ଅଭୟାରଣ୍ୟ ଅନ୍ତର୍ଗତ ଜାମଗାଓଁ ଓ ଭାଓସିଲ ଠାରେ ଗତକାଲି ନୂଆପଡା ସିଆରପିଏଫ ୨୧୬ ବାଟାଲିୟନ ତରଫରୁ ସିଭିକ ଆକ୍ସନ ପ୍ରୋଗ୍ରାମ ଆୟୋଜିତ ହୋଇଥିବା ବେଳେ ଆଜି ସୁନାବେଡା, ଢେକୁନପାନୀ ଓ ଧାତୁନାମାଠାରେ ଓଡ଼ିଶା ସେକ୍ଟର ଭୁବନେଶ୍ୱର ଆଇଜିପି ଅମରେନ୍ଦ୍ର ସିନହା ଆଇପିଏସ ଏବଂ ଓଡ଼ିଶା ରେଞ୍ଜ ଭୁବନେଶ୍ୱର ଡିଆଇଜିପି କେ ସଜାନୁଦିନ ନିର୍ଦ୍ଦେଶକ୍ରମେ ସିଭିକ ଆକ୍ସନ କାର୍ଯ୍ୟକ୍ରମ ଆୟୋଜିତ ହୋଇଯାଇଛି। କାର୍ଯ୍ୟକ୍ରମରେ ସିଆରପିଏଫ କମାଣ୍ଡେଣ୍ଟ ଏରିକ ଗିଲବର୍ଟ ଜୋସ ମୁଖ୍ୟ ଅତିଥି ରୂପେ ଯୋଗ ଦେଇଥିବା ବେଳେ ସେକେଣ୍ଡ ଇନ୍ କମାଣ୍ଡାଣ୍ଟ ଆର ସି ମିଶ୍ର, ଡେପୁଟି କମାଣ୍ଡେଣ୍ଟ ଧନ୍ନାରାମ ଯାଦବ, ଆସିଷ୍ଟାଣ୍ଟ କାମାଣ୍ଡାଣ୍ଟ ଅଜୟ ଶର୍ମା, ଡେପୁଟି କମାଣ୍ଡେଣ୍ଟ ମୁକେଶ, ଇନିସ୍ପେକ୍ଟର ଅରୁଣ କୁମାର ଭୋଇ, ସୁନାବେଡା ଗ୍ରାମ ପଞ୍ଚାୟତ ସରପଞ୍ଚ ରଜନୀ ଜଗତ ପ୍ରମୁଖ ସମ୍ମାନିତ ଅତିଥି ରୂପେ ଯୋଗ ଦେଇଥିଲେ। କାର୍ଯ୍ୟକ୍ରମରେ ସ୍ଥାନୀୟ ସୁନାବେଡା ସମେତ ଗାତିବେଡା, ଢେକୁନପାନି, ଧାତୁନାମା, ଜୁନାପାନି, ଛିନମୁଣ୍ଡି ଅଡାର ଗ୍ରାମର ଶତାଧିକ ମହିଳା ଓ ପୁରୁଷ ସାମିଲ ଥିଲେ। ମାଓ ପ୍ରବଣ ଅଞ୍ଚଳରେ ମହିଳାମାନେ କିପରି ସ୍ୱାବଲମ୍ବୀ ହୋଇ ରୋଜଗାରକ୍ଷମ ହୋଇପାରିବେ, ଏହାକୁ ଦୃଷ୍ଟିରେ ରଖି ବାଟାଲିୟନ ତରଫରୁ ବ୍ୟକ୍ତିଗତ ଭାବରେ 60ରୁ ଉର୍ଦ୍ଧ୍ୱ ମହିଳା ଏବଂ ପୁରୁଷଙ୍କୁ ମହୁମାଛି ପାଳନ ସହ ମହୁ ସଂଗ୍ରହ ବାକ୍ସ, ମହମବତୀ ତିଆରି ସାମଗ୍ରୀ ପ୍ରଦାନ କରାଯାଇଥିଲା। ଏଥିସହ ସାମୂହିକ ରୋଜଗାର ପାଇଁ ସ୍ୱୟଂ ସହାୟକ ମହିଳା ଗୋଷ୍ଠୀମାନଙ୍କୁ ଧୂପକାଠି ତିଆରି ମେସିନ୍ ପ୍ରଦାନ କରାଯାଇଛି। ଏଥିପାଇଁ ସ୍ୱତନ୍ତ୍ର ତାଲିମର ବ୍ୟବସ୍ଥା କରାଯିବା ସହ କଞ୍ଚାମାଲ ଯୋଗାଇ ତାକୁ କିଭଳି ବଜାରରେ ବିକ୍ରି କରାଯିବ, ତାର ମଧ୍ୟ ବ୍ୟବସ୍ଥା କରିବା ପାଇଁ କମାଣ୍ଡେଣ୍ଟ ଶ୍ରୀ ଜୋସ କହିଛନ୍ତି। ଏଥିସହ ଅଭୟାରଣ୍ୟ ଭିତରେ ସିଆରପିଏଫ ଡାକ୍ତର ଏମ୍ ସୁଜାତାଙ୍କ ଦ୍ୱାରା ଉପସ୍ଥିତ ଜନସାଧାରଣଙ୍କୁ ପ୍ରାଥମିକ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେଇଥିଲେ। ଅଭୟାରଣ୍ୟବାସୀଙ୍କ ସମସ୍ୟା ଦୂର କରିବା ସହ ଖାସ୍ କରି ମହିଳାମାନେ କିଭଳି ଅଧିକ ରୋଜଗାରକ୍ଷମ ହୋଇପାରିବେ, ଏହାକୁ ଦୃଷ୍ଟିରେ ରଖି ଉପରୋକ୍ତ ସାମଗ୍ରୀ ବଣ୍ଟନ କରାଯାଇଥିଲା।